ନିଜ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ହତ୍ୟା ପରେ ଅଭିଯୁକ୍ତ ସ୍ୱାମୀ ପୋଲିସ ନିକଟରେ ସରେଣ୍ଡର କରିଛନ୍ତି। ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅନ୍ତର୍ଗତ MV 66 ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସ୍ତ୍ରୀକୁ ଅତି ବୀଭତ୍ସ ଭାବରେ ଧାରୁଆ ଅସ୍ତ୍ରରେ ବେକ କାଟି ହତ୍ୟା କରିଛି ସ୍ୱାମୀ। ପୂର୍ବାହ୍ନ 12ଟା ସମୟରେ ଘଟିଛି ଏହି ହତ୍ୟାକାଣ୍ଡ। ହତ୍ୟାକାରୀ ସ୍ୱାମୀ କାଲିମେଳା ପୋଲିସ ନିକଟରେ ସରେଣ୍ଡର କରିଥିବା ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତ ସ୍ୱାମୀ ସ୍ତ୍ରୀକୁ ସନ୍ଦେହ କରି ଏଭଳି କାଣ୍ଡ ଘଟାଇଥିବା କୁହାଯାଉଛି। ଅଭିଯୁକ୍ତ ସ୍ୱାମୀ କାଲିମେଳା ବଜାର ମଧ୍ୟରେ ଥିବା ବ୍ଲକ କଲୋନୀର ଏକ ସ୍କୁଲ ସମ୍ମୁଖରେ ଆଖୁ ରସ ବିକ୍ରି କରି ପରିବାର ଚଳାଉଥିଲେ। ତେବେ ଘଟଣାର ତଦନ୍ତ ପୋଲିସ ପକ୍ଷରୁ ଜାରି ରହିଛି। କୋରାପୁଟରୁ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ ଆରମ୍ଭ କରିବା ପରେ ଘଟଣାର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଏପଟେ ମୃତ ମହିଳା 3 ମାସର ଗର୍ଭବତୀ ରହିଥିବା କୁହାଯାଉଛି। ପରିବାରରେ 5 ବର୍ଷ ଏବଂ 3 ବର୍ଷର ଦୁଇଟି ସନ୍ତାନ ମଧ୍ୟ ରହିଛି। ମହିଳାଙ୍କୁ ନ୍ୟାୟ ଦାବିରେ ଉତ୍ତେଜିତ ସମ୍ପର୍କୀୟ ଏବଂ ଗ୍ରାମବାସୀମାନେ 326 ନମ୍ବର ଜାତୀୟ ରାଜପଥ କାଲିମେଳା ମୁଖ୍ୟ ଛକ ଉପରେ ଟାୟାର ଜାଳି ରାସ୍ତାରୋକ କରି ଦୋଷୀକୁ ଫାଶୀ ଦଣ୍ଡ ପାଇଁ ଦାବି କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଛି।
ଆମ ଗାଁର MPB 26 number ଗାଁର ଆମ ପଡ଼ିଶା ଘରେ ଆମେ ସବୁ କାକି କାକି ବଡ଼ ମା ସବୁ ଆସିଛୁ। ଝିଅଟାକୁ ଭଲ ଭାବରେ ଡାକି ନେଲା କାଲି। ସେ ବାପ ଘରକୁ ଆସିଥିଲା, ପିଉସୀ ମରିଯାଇଥିଲା, ସେଥିପାଇଁ ସେ ବାପ ଘରକୁ ଆସିଥିଲା। କାଲି ଜଇଁ ଆସିକି ଭଲ ଭାବେ ଡାକି ଡୁକାକି ନେଲା, ଆସ, ତୋତେ ଏଇଟା ସୁନା କିଣିଦେବି, ଗହଣା କିଣିଦେବି, ଘରକୁ ପଳେଇବା। ଜମି ବିକିଛି, ବହୁତ ଗୁଡ଼ିଏ ଟଙ୍କା ଅଛି। ସେ ରାତିରେ ଭଲ ଭାବେ ସ୍ୱାମୀ ଡାକିଲା, ଗଲା। ରାତି ଅଧରେ ଶୋଇଥିଲା ବେଳକୁ ତାକୁ କେମିତି ମାରିଛି ତ କିଏ ଦେଖିନି, ଆମେ ଜାଣିବିନୁ। ତାକୁ ହାଣି ହାଣି ପୁରା ମାରି ଦେଇଛନ୍ତି।
ରାତି 12:40 ଏମିତି ହେଇଥିବ। ଏଠି ପୋଲିସ ମାନେ ଡାଇରେକ୍ଟ ଆମ ଘରେ ଯାଇଛି। ମୋତେ କହୁଛି, ମୁଁ ଚିହ୍ନିଛି ଜଣକୁ। ସେ ମୋତେ ପଚାରୁଛି, ଚାଲେ ସେ ମେଡ଼ିକାଲରେ ଚାଲେ, ତ ଭଉଣୀଟା ସିରିୟସ୍ ଅଛି। ମୁଁ ଭଉଣୀଟା ହାତ ଟିକେ ଦୁର୍ବଳ ଅଛି। ମୁଁ କହିଲି ସେମିତି କିଛି ହେଇପାରେ, ଜ୍ୱର ବି ହେଇପାରେ, ଠିକ୍ ଅଛି। ମୁଁ ଗଲି, ବାପା ମା ମୁଁ ତିନି ଜଣ ଗଲି। ଯିବା ପରେ ଡାଇରେକ୍ଟ ମୋତେ ମେଡ଼ିକାଲରେ ଗଲି। ମେଡ଼ିକାଲ ଯିବା ପରେ ଭଉଣୀଙ୍କୁ ଦେଖିବାକୁ ମୁଁ ତ କେହି ଦେଉନି, ଡାକ୍ତର ବି ଦେଉନି, କିଏ ବି ଦେଉନି। ତୁମେ ଦେଖିପାରିବନି, ଆମେ ଦେଖିପାରୁନି, ସେଇଟା ତୁମେ କେମିତି ଦେଖିବ? ମୁଁ ତା ମୋ ଭଉଣୀ ମୁଁ ଦେଖିଲି ଯେମିତି ତାକୁ ବେକ ପୁରା ବେକ ମୁଖ ସବୁ କାଟି ଦେଇଛି, ସେଇଟା ଦେଖି ହେଉନି ପୁରା।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଛି। Bureau report, Dumani TV.